କିଟୋ କିସ୍ ପକ୍ଷରୁ ମିନି ମାରାଥନ। କିଟୋ କିସ୍ ପ୍ରତିଷ୍ଠାତା ଡକ୍ଟର ଅଚ୍ୟୁତ ସାମନ୍ତଙ୍କ ଆହ୍ୱାନରେ ସମସ୍ତଙ୍କ ପାଇଁ ଶିକ୍ଷା ବାର୍ତ୍ତା ନେଇ ପ୍ରତିବର୍ଷ ଜାନୁଆରୀ ମାସ ଶେଷ ରବିବାର ଦିନ ମାରାଥନ ଆୟୋଜନ କରାଯାଉଛି। ଚଳିତ ବର୍ଷ ଓଡ଼ିଶାର ସମସ୍ତ ଜିଲ୍ଲା ସମେତ ମୋଟ 55ଟି ସ୍ଥାନରେ ମିନି ମାରାଥନ ଆୟୋଜିତ ହୋଇଯାଇଛି। ଏହି କ୍ରମରେ ଆଜି ନୟାଗଡ଼ ଜିଲ୍ଲା ଦଶପଲ୍ଲା ନିର୍ବାଚନ ମଣ୍ଡଳୀର ଦଶପଲ୍ଲା, ଗଣିଆ, ନୂଆଗାଁରେ ମଧ୍ୟ ଆୟୋଜିତ ହୋଇଥିଲା ମିନି ମାରାଥନ। ସମସ୍ତଙ୍କ ପାଇଁ ଶିକ୍ଷା ନେଇ ସାଧାରଣରେ ସଚେତନତା ସୃଷ୍ଟି ଉଦ୍ଦେଶ୍ୟରେ କିଟ୍ ଓ କିସ୍ର ପ୍ରତିଷ୍ଠାତା ଡକ୍ଟର ଅଚ୍ୟୁତ ସାମନ୍ତଙ୍କ ପ୍ରୋତ୍ସାହନରେ 2016 ମସିହାରୁ ଏହି କାର୍ଯ୍ୟକ୍ରମ ଆୟୋଜିତ ହୋଇଆସୁଛି। ଆଜିର ଏହି କାର୍ଯ୍ୟକ୍ରମରେ ଦଶପଲ୍ଲା ନିର୍ବାଚନ ମଣ୍ଡଳୀରେ ଦଶପଲ୍ଲା ବିଧାୟକ ରମେଶ ଚନ୍ଦ୍ର ବେହେରା, କନ୍ଧମାଳ ସାଂସଦଙ୍କ ପ୍ରତିନିଧି ସଦାଶିବ ମିଶ୍ର, ଶେଷଦେବ ସ୍ୱାଇଁ, ଦଶପଲ୍ଲା ବିଜ୍ଞାପିତ ଅଞ୍ଚଳ ପରିଷଦର ସାଂସଦ ପ୍ରତିନିଧି ସଂଯୁକ୍ତା ଦାସ ଗୁପ୍ତା, ଦଶପଲ୍ଲା ବ୍ଲକ ସାଂସଦ ପ୍ରତିନିଧି ପ୍ରସନ୍ନ କୁମାର ସାହୁ ପ୍ରମୁଖ ଉପସ୍ଥିତ ରହି କାର୍ଯ୍ୟକ୍ରମକୁ ପରିଚାଳନା କରିଥିଲେ। ଏହି କାର୍ଯ୍ୟକ୍ରମରେ ତିନି ଗୋଟି ବ୍ଲକର ଶତାଧିକ ଯୁବ ଓ ଛାତ୍ରଛାତ୍ରୀ ଯୋଗ ଦେଇଥିଲେ।
ଆମର ପ୍ରିୟ ସାଂସଦ ଡକ୍ଟର ଅଚ୍ୟୁତାନନ୍ଦ ସାମନ୍ତ, ଯିଏକି ଶିକ୍ଷାକୁ ଅତ୍ୟନ୍ତ ଗୁରୁତ୍ୱ ଦିଅନ୍ତି ଏବଂ ଯାହାଙ୍କର ତତ୍ତ୍ୱାବଧାନରେ ଆଜି ବିଶ୍ୱର ସର୍ବବୃହତ୍ ରେସିଡେନ୍ସିଆଲ ସ୍କୁଲ କିଟ୍ କିସ୍ କିମ୍ସ ରହିଛି, ତେଣୁ ତାଙ୍କର ସେହି ଅବଦାନ ଏବଂ ଶିକ୍ଷାକୁ ଆହୁରି ସ୍ପ୍ରେଡ୍ କରିବା ପାଇଁ ସେ ଚାହାନ୍ତି।
ଆଜି ମାନ୍ୟବର ସାଂସଦ ଅଚ୍ୟୁତ ସାମନ୍ତଙ୍କ ଦ୍ୱାରା ଯେଉଁ ଏଜୁକେସନ୍ ଫର୍ ଅଲ୍, ପିଲାମାନେ କିଛି ଶିଖନ୍ତୁ, କିଛି ଜାଣନ୍ତୁ ଏବଂ ଯେଉଁ ଲୋକମାନେ ରହିଯାଉଛନ୍ତି, ଯେଉଁ ଛୁଆମାନଙ୍କୁ ରଖିଦେଉଛନ୍ତି ପାଠ ପଢ଼ିବା ପାଇଁ, ସେଇ ତାର ଏଇଟା ମଧ୍ୟ ଗୋଟେ ପ୍ରୟାସ।
ସର୍ବପ୍ରଥମେ ଆମେ କନ୍ଧମାଳ ସାଂସଦ ଅଚ୍ୟୁତ ସାମନ୍ତଙ୍କୁ ଧନ୍ୟବାଦ ଦେବୁ ଏଭଳି ଏକ କାର୍ଯ୍ୟକ୍ରମ କରି ଆମକୁ ସାମିଲ କରିଥିବାରୁ।